ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଡେଟ୍ ହେଉଛି 28। ଆଜି ଗୋଟେ ବହୁତ ଖୁସିର ଦିନ ମୋ ପାଇଁ। ତ କାହିଁକି ଆପଣ ଜାଣିବେ ଭିଡ଼ିଓ ଲାଷ୍ଟ ତକ ଦେଖିଲେ। ତ ଆଜି ସ୍ପେଶାଲି ଏ ଭିଡ଼ିଓ ମୁଁ +2 ସାଙ୍ଗମାନଙ୍କ ପାଇଁ ମୁଁ ବନେଇଛି। ତ ଆକ୍ଚୁଆଲି ନା ମୋ ଲାଇଫ୍ର ସବୁଠୁ ମାନେ ବେଷ୍ଟ ହେଲା +2। ମାନେ ବହୁତ ଜଣଙ୍କର ସ୍କୁଲ ଟାଇମ୍ ଥାଏ, କିନ୍ତୁ ମୋତେ ମୋ +2 ଟାଇମ୍ ମୋତେ ବହୁତ ଭଲ ଲାଗେ। ହଁ, ଷ୍ଟାର୍ଟିଂରେ ମୁଁ ସେ କଲେଜ ଯିବିନି, ମୋତେ ଭଲ ଲାଗୁନି, ଏଥିପାଇଁ କେତେ କେତେ ନଟଙ୍କି, ମାନେ ଘରେ କହିବି ନା କଲେଜ ଭଲ ନାହିଁ, ପଢ଼ା ଭଲ ହେଉନି, ଏ ସେ ବହୁତ ବହୁତ କାନ୍ଦେ ମାନେ ସେଠି ନ ପଢ଼ିବା ପାଇଁ। କିନ୍ତୁ ଲାଷ୍ଟ ଯେତେବେଳେ କଲେଜରୁ ଆସିଲି ନା, ସେତେବେଳେ କାନ୍ଦେ କି ଆରେ କ'ଣ ପାଇଁ ସରିଗଲା, ମୁଁ ଏମାନଙ୍କୁ ଛାଡ଼ିକି ଯିବିନି, ଏମିତି ଏମିତି ବହୁତ ବହୁତ ଟାଇମ୍ ଲାଗେ। କ'ଣ ସେ ଭାବିକି ବହୁତ ଟାଇମ୍ କାନ୍ଦିଛି ବି ମୁଁ। କ'ଣ ପ୍ରାୟ ଆମର ଯେତେ ବି ଝିଅ ଥିଲୁ ସବୁ କାନ୍ଦୁଥିଲୁ। ତ ଫାର୍ଷ୍ଟ ହେଲା ମୁଁ +2 କେଉଁଠି କରିଛି? ମୁଁ SJS Junior Science College, Cuttack. Actually ସେ କଲେଜ ନାଁ କଟକ ଲାଷ୍ଟ, ଭୁବନେଶ୍ୱର ଫାଷ୍ଟ ଅଛି। ତ ପ୍ରାୟ ବହୁତ ଜଣ ତାକୁ ଭୁବନେଶ୍ୱର ବି କୁହନ୍ତି, କାରଣ କ୍ୟାମ୍ପସ୍ ବହୁତ ବଡ଼। ତ ସେଠି ଡିପ୍ଲୋମା ଥିଲା, +2 ଥିଲା, ଆର୍କିଟେକ୍ଚର, ବିଟେକ୍, MBA, ଏବେ +3 ବି ପ୍ରାୟ ଖୋଲିଯାଇଛି। ଆଉ ଆମ ଟାଇମ୍ରେ ସେଇଟା ଖାଲି ଗର୍ଲସ ମାନଙ୍କର ଥିଲା, ମାନେ ଓମେନ୍ସ କଲେଜ। ବଟ୍ ଏବେ କୋ ଏଜୁକେସନ୍ ବି ହେଇଗଲାଣି। ତ ଆମେ ସେତେବେଳେ ସେକେଣ୍ଡ ବ୍ୟାଚ୍ ଥିଲୁ। ତ ସେଇଠି ବହୁତ ସାରା ବହୁତ ମେମୋରେବଲ୍ ଟାଇମ୍ ଅଛି। ତ କିଛି କିଛି ମୁଁ ଆପଣଙ୍କୁ ସେ ଭିତରୁ ସେୟାର କରୁଛି, ଯଦି ଆପଣଙ୍କୁ ଭଲ ଲାଗିପାରେ। ସମସ୍ତଙ୍କର ପ୍ରାୟ ସେମିତି ମେମୋରେବଲ୍ ଡେ ମୋମେଣ୍ଟ ଥାଏ, ରାଇଟ୍ ନା? ତ ମୋର ବି ସେମିତି କିଛି ଅଛି ଯାହା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆଉ କିଛି ଫଟୋ ବି ସେୟାର କରିବି। ଯାହା ବି କିଛି ମୋ ପାଖରେ ଅଛି କଲେକ୍ସନ୍, ତ ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ଭଲ ଲାଗିବ। ତ ଥରେ କ'ଣ ହେଇଛି ନା, ସେତେବେଳେ ନାଗିନ ଷ୍ଟାର୍ଟିଂ ଥାଏ, ମାନେ ପାର୍ଟ 1 ପ୍ରାୟ। ହଁ, ନାଗିନ ସେତେବେଳେ ଚାଲିଥିଲା। ତ ଆମର କ'ଣ ନା ଟିଭି ଦେଖିବ +2 ଛୁଆ ମାନେ ବହୁତ ଷ୍ଟ୍ରିକ୍ଟ, ଜାଣିଛନ୍ତି ତ ରେସିଡେନ୍ସିଆଲ କଲେଜରେ କେତେ ଷ୍ଟ୍ରିକ୍ଟ ଥାଏ। ତ ଆଉ କେଉଁ କଲେଜରେ ଟିଭି ବି ନଥାଏ। ଆମ କିସ୍ମତ କି ଆମ କଲେଜରେ ଟିଭି ଥିଲା ଆମ ପାଇଁ। ମାନେ ଅଲଗା ଅଲଗା ହଷ୍ଟେଲ ନା, ତ ଆମ ହଷ୍ଟେଲରେ ଗୋଟେ ଟିଭି ଥିଲା। ତ ତାର ଟାଇମିଂ ହେଲା 9:30ରୁ 10:30। କିନ୍ତୁ ଆମେ କ'ଣ କରିଥିଲୁ, ନାଗିନ ଟାଇମ୍ କେତେବେଳେ ଥିଲା କହିଲେ 8ଟା। ତ ପୁଣି ସେଇଟା ସଟରଡେ ସଣ୍ଡେ ଦିଏ। ଆମେ ଆମ ୱାର୍ଡ଼େନକୁ ପୁରା ପଟେଇକି ରଖିଥାଉ କି ନା ଆଣ୍ଟି, ଆଉ ଆମେ ଆପଣଙ୍କୁ, ଆପଣ ଆମକୁ ଟିଭି ଦେଖିବା ପାଇଁ ଦେବେ ସଟରଡେ ସଣ୍ଡେ 8ଟାରୁ 9ଟା, ଆମେ ଆଉ ଦେଖିବୁନି, ତାପରେ ଆସିକି ପାଠ ପଢ଼ିବୁ। ତ ଏମିତି କେତେ ପଟେଇ ସାରିଲା ପରେ ଫାଇନାଲି ଆମ ଆଣ୍ଟି ରାଜି ହେଇଥିଲେ କି ନା ହଉ ଠିକ୍ ଅଛି, ତୁମେମାନେ ଦେଖିବ ଯଦି ଦେଖିବ, କିନ୍ତୁ କେହି ବି ସାର୍ ମ୍ୟାମ୍କୁ କହିବନି କି ଏ ବିଷୟରେ କିଛି ଡିସ୍କସ୍ ବି କରିବନି। ତ ଆମେ ସେମିତି ଆମର ମଜା ମାରୁ। ମାନେ ଆକ୍ଚୁଆଲି ନା ଆମ କଲେଜ ମେନ୍ ଗେଟ୍ ଏଣ୍ଟ୍ରି କଲାବେଳେ ଏମିତି ରାସ୍ତା ଗୋଟେ ଡାହାଣକୁ ଗୋଟେ ବାଁକୁ ଥାଏ, ମଝିରେ ଆମ ହଷ୍ଟେଲ। ତ ସେଠି ପୁଣି ଗ୍ଲାସ୍ ଲାଗିଥାଏ ଫ୍ରଣ୍ଟରେ, ମାନେ ୱାଲ୍ ଥାଏ, ଅଣ୍ଟା ହାଇଟ୍ର ୱାଲ୍ ଥାଏ, ତାପରେ ଗ୍ଲାସ୍ ଲାଗିଥାଏ। ତାପରେ କ'ଣ ହୁଏ ନା, ସେଠି ଗ୍ଲାସ୍ ଲାଗିଥାଏ। ତ ସେ ଗ୍ଲାସ୍ରେ କ'ଣ କି ଦିନ ବେଳେ ଆମେ ଭିତରୁ ବାହାରକୁ ଦେଖାଯିବ, କିନ୍ତୁ ରାତିରେ ବାହାରୁ ଭିତରକୁ ଦେଖାଯିବ, କିନ୍ତୁ ଭିତରୁ ବାହାରକୁ କିଛି ଦେଖାଯିବନି। ତ ଆମେ ପ୍ରାୟ ସଟରଡେ ସଣ୍ଡେ ହେଲା ମାନେ 8ଟାରୁ 9ଟା ଯାଏଁ ଯାଇକି ନାଗିନ ଦେଖିବୁ, ଠିକ୍ ଅଛି। ତ ସେଇ ପ୍ରାୟ ସବୁ ମାନେ ଏମିତି ଚାଲିଲା, 2-3 ମାସ 4 ମାସ ଏମିତି ଚାଲିଲା, ପ୍ରାୟ 6-7 ମାସ ଏମିତି ଚାଲିଲା। ତ ଅବଭିୟସଲି ସାର୍ ମାନେ କିଛି ମାନେ କ'ଣ ଆମେ ଯାଇକି ମାନେ ବସି ପଡ଼ୁ, ଏମିତି 8ଟାରୁ ବସି ପଡ଼ୁ ଚୁପଚାପ, କେହି ୱାସରୁମ୍ ବି ଯିବାର ନାହିଁ, କୁଆଡ଼େ ନାହିଁ, ଚୁପଚାପ ବସିବୁ ଡୋର୍ ଲଗେଇ ଦେଇକି, ଆଉ କେହି ପାଟି ବି କରିବୁନି, ଚୁପଚାପ ବସିବୁ। ତ ଦିନେ କ'ଣ ହେଇଛି, ବୋଧେ ସାର୍ ମାନେ ଡାଉଟ୍ କଲେ କି କ'ଣ, ଆରେ ସବୁଦିନ ତ ପିଲା ଏଠି ଚାଲୁଛନ୍ତି, ଆଉ ସେଦିନ ସଟରଡେ ଆଉ ସଣ୍ଡେ ହେଲେ କ'ଣ ପାଇଁ ଚାଲୁନାହାନ୍ତି? ତ ଦିନେ ଆମେ ବସିଯାଇଛୁ ପୁରା ଲାଇଟ୍ସ ଅଫ୍ କରିକି, ଟିଭି ଅନ୍ କରିଦେଇଛୁ, ଆମ ଆଣ୍ଟି ଚେୟାର ପକେଇକି ମଝିରେ ବସିଛନ୍ତି। ତାପରେ ଆମେ ଦେଖୁଛୁ ପୁରା ନାଗିନ, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ। ପାଠ ପଢ଼ାରେ ବି ଏମିତି ସାଇଲେଣ୍ଟ ନଥାଉ କି କ୍ଲାସ୍ରେ ବି ଏମିତି ସାଇଲେଣ୍ଟ, ପିନ୍ ଡ୍ରପ୍ ସାଇଲେଣ୍ଟ ବସି ପଡ଼ୁଛୁ। ତ ସାର୍ ଆସିକି, ଡାଉଟ୍ରେ ଥିଲା ନା, ତ ଆସିଗଲେ ସିନା, ତାପରେ ଆସିକି ଡୋର୍ ଖୋଲି ଦେଇଛନ୍ତି। ଆଉ ଡୋର୍ ଖୋଲିକି ଲାଇଟ୍ ଅନ୍ କରିଦେଲେ। ଆମ ପିଲାମାନେ, କିଏ ବେ, ଲାଇଟ୍ କିଏ ଅନ୍ କଲା? ତାପରେ ଦେଖୁଛନ୍ତି କି ଆରେ ସାର୍।
ତାପରେ ତ ଟିଭି ଅଛି ଏଇଠି, ପିଲା ସବୁ ପଛେଇକି ପୁରା ପଛକୁ ପଳେଇଲେ। ତାପରେ ମୁଁ କ'ଣ କରିଛି ନା, ଆମର ଥିଲା ଗୋଟେ ଡାଇନିଂ ଟାଇପ୍ର ଗୋଟେ ଥିଲା, ସେଟା ସ୍ଲାବ୍ରେ ବନା ହେଇଥିଲା। ତ ମୁଁ ସେ ଡାଇନିଂ ତଳେ ପୁରା ମାନେ ଲୁଚିକି ଏମିତି ହେଇକି ବସିଛି। ସାର୍ ତାଙ୍କର ଭାଷଣ ଦେଲେ ଦେଲେ, କହୁଛନ୍ତି, ଆମେ ଭାବୁଛୁ ପିଲାମାନେ ପାଠ ପଢ଼ୁଛନ୍ତି, ଦେଖିଲା ବେଳେ ଆସିକି ଟିଭି ଦେଖୁଛନ୍ତି। ସଟରଡେ ସଣ୍ଡେ ହେଲା ମାନେ ଆସିକି ଟିଭି ଦେଖୁଛନ୍ତି, ଭଲ ଆଉ ତମେ ମାନେ ବହୁତ ଭଲ ନାଁ ରଖିବ ଆମର। ତାପରେ ଭାଇ ଯେଉଁ ଗାଳି ତ କୁହନ୍ତୁନି। ତାପରେ ସେ ଯେଉଁ ସାର୍ ଆସିଲେ ନା, ତାଙ୍କୁ ଆମେ ସେଦିନଠୁ ନାଗିନ ଦେଇ ନାଁ ଦେଇଦେଲୁ ହେଲା। ସେ ରାସ୍ତାରେ ଗଲା ମାନେ ଆମେ ଏମିତି, ଆବେ ନାଗିନ ସାର୍ ଯାଉଛନ୍ତି ବେ, ନାଗିନ ସାର୍ ଦେଖ, ଏମିତି ଏମିତି କଥା ହେଲା ଟିକେ। ତ ଏଇ ମୋମେଣ୍ଟଟା କାହାର ମନେ ଅଛି, ସେ କମେଣ୍ଟରେ ନିଶ୍ଚିନ୍ତ କହିବ ହେଲା। ଯଦି କହିନଥିବ ତ ମୁଁ ହଉ ଛାଡ଼। ତାପରେ ଏମିତି ଚାଲିଲା ଆଉ ତାପରେ ଷ୍ଟାର୍ଟିଂରେ ତ ପ୍ରାୟ ସମସ୍ତେ ବହୁତ କାନ୍ଦୁଥିଲେ। ସମସ୍ତେ କହିବେ, ଆରେ ଆମ ଘରୁ ଏତେ ଦୂର ଆସିକି ମୁଁ କ'ଣ ପାଇଁ ଏଠି ପଢ଼ିଲି, ଏମିତି। ତାପରେ ଏମିତି ରହିକି ରହି ରହିକା ପିଲା ସହିତ ମିଶି ମିଶି ଆମେ ବି ଆକ୍ୱେଣ୍ଟେଡ଼ ହେଇଗଲୁ ନା, ଆମକୁ ବି ବହୁତ ଭଲ ଲାଗିଲା, କଲେଜ ବି ବହୁତ ଭଲ ଲାଗିଲା, ସାର୍ ମ୍ୟାମ୍ ବି ବହୁତ ଭଲ ଲାଗିଲେ, ଏମିତି ରହିଗଲୁ। ତାପରେ ଯେତେବେଳେ ଆମର +2 ସେକେଣ୍ଡ ଇୟର୍ ହେଲା, ତାପରେ କ'ଣ ହେଲା ନା, ସେଲ୍ଫ ଡିଫେନ୍ସ ପାଇଁ ଆମକୁ ଆସିଥିଲେ ଦିଦିମାନେ, ରେଭେନ୍ସା କଲେଜରୁ ଆସିଥିଲେ ପ୍ରାୟ ଆମକୁ ଶିଖେଇବା ପାଇଁ ସେଲ୍ଫ ଡିଫେନ୍ସ। ତ କ'ଣ ହେଇଛି ନା, ଆମ ସେ ମାନେ ଏମିତି IT ଆଉ ବାୟୋଲୋଜି ଥିଲା, ତ IT ପିଲାଙ୍କର ଆଗ ଶିଖା ହେଲା, ବାୟୋଲୋଜି ପିଲାଙ୍କର ପରେ। ତ ଆମର ସେମିତି ଶିଖା ହେଲା, ଆମେ ସବୁ ଯାଇକି ଶିଖିଲୁ। ଆଉ କ'ଣ ସବୁ ଶିଖେଇଲେ, ସବୁ ଶିଖିଲୁ। ଲାଇଫ୍ରେ ହଷ୍ଟେଲରେ ରହିଲା ତ ଜାଣିଛନ୍ତି, କିଛି ମାନେ ଏକ୍ସରସାଇଜ ନାହିଁ, କିଛି ନାହିଁ, ଖାଇବ ପିଇବ, କଲେଜ ଯାଅ, ଆସିକି ଶୁଅ, ପୁଣି ରେସିଡେନ୍ସିଆଲ ସକାଳ 7ଟାରୁ ସନ୍ଧ୍ୟା 7ଟା। ତ ମାନେ ହଠାତ୍ ହେଲା, ମାନେ ଆମର କିଛି ବି ପ୍ରାକ୍ଟିସ୍ ନଥିଲା, ହଠାତ୍ ଆମେ ସବୁ କଲୁ ଯାଇକି। ତାପରେ କ'ଣ ହେଇଛି ନା, ଅବଭିୟସଲି ଆପଣମାନେ ଜାଣିଥିବେ, ଏକ୍ସରସାଇଜ କରିବା ବନ୍ଦ କରିଦେଇଥିବେ, ଏକ୍ସରସାଇଜ କରିବା ଷ୍ଟାର୍ଟ ହେଇଗଲେ ଗୋଡ଼ କେଉଁ ପ୍ରକାର ପେନ୍ ହୁଏ। ତ କ'ଣ ହେଲା କହିଲେ, ଆମେ ସବୁ ଏକ୍ସରସାଇଜ କଲୁ, ତାପରେ ଆସିଲୁ ରୁମକୁ। ତାପରେ କିଏ ଶୋଇଗଲା, କିଏ କହୁଛି ମୋ ଗୋଡ଼ ବଥା ହେଉଛି, କିଏ ମୁଣ୍ଡ ବଥା ହେଉଛି, ଏମିତି ଚାଲିଲା। ତାପରେ ତାର ଦିନ ଯେତେବେଳେ ସକାଳ ହେଲା ନା, ବେଡ଼ରୁ ଏମିତି ଗୋଡ଼ ତଳେ ରଖିଲା, କାହା ଗୋଡ଼ ଏମିତି, କାହା ଗୋଡ଼ ଏମିତି, ପୁରା ମାନେ ବଥା ହେଇକି ଏତେ ଗୋଡ଼ର ଅବସ୍ଥା ନଥିଲା। ଆଉ ସିଢ଼ି ଚଢ଼ିବା ପାଇଁ କହିଲା ବେଳେ ଭାବିବା ପାଇଁ ପଡ଼ିବ, ଭାଇ ଏତେ ଉପରକୁ ଯିବୁ, କୁହନ୍ତୁନି ଯେଉଁ ଟେନସନ୍। ଆଉ ଗୋଟେ ମୋମେଣ୍ଟ ହେଲା, ଯେଉଁଟାକି ମାନେ ଆମର ଆକ୍ଚୁଆଲି କଲେଜରେ ନା ହ୍ୱାଇଟ୍ ଚୁନି ହ୍ୱାଇଟ୍ ପ୍ୟାଣ୍ଟ ଥିଲା। ତ ତାପରେ କ'ଣ ହେଲା ନା, ଦିନେ ଏମିତି ରାତିରେ ଅଛୁ, ପ୍ରାୟ ସଟରଡେ ଥିଲା ସେଦିନ, ନାଗିନ ଦେଖିବା ତ ବନ୍ଦ ହେଇଗଲା। ତ ଏମିତି ରାତିରେ ବସି ବସି, ମାନେ ହଷ୍ଟେଲ ସାରା ପୁରା ଗୁମସୁମ ହେଇଯାଇଛି, ନାଗିନ ବନ୍ଦ କରିଦେଲେ ଆମେ ଆଉ ଦେଖିପାରିବୁନି, ପୁରା ଗୁମସୁମ। ଆଉ ତାରେ ବସିଛୁ ବସିଛୁ, ଥରେ କ'ଣ ହେଲା ନା, ମାନେ ମୋ ରୁମମେଟ୍ ଥିଲା ଗୋଟେ ନୁପୁର ବୋଲି, ତ ସିଏ କ'ଣ ପ୍ଲାନ୍ କଲା ନା, ମୋତେ କହିଲା କି ହେ ନମି, ଚାଲ ଆମେ ଭୂତ ହେବା। ତାରେ ମୁଁ କହିଲି ମୁଁ ହେବିନି, ତମେ ଯଦି ହେଉଛ ତମେ ହୁଅ, ମୋର ହେବାର ନାହିଁ। ତାପରେ ସେ କହିଲା ହଉ ଠିକ୍ ଅଛି, ତୁ ଟିକେ ଖାଲି ହେଲ୍ପ କରିଦେ ଆଉ ମୁଁ ହେବି। ତ ସେ କ'ଣ କରୁଛି ନା, ହ୍ୱାଇଟ୍ ଚୁନି ଆଣିକି ମାନେ ଶାଢ଼ୀ ଟାଇପ୍ର ପିନ୍ଧି ଦେଇଛି, ତାପରେ ବ୍ଲାକ୍ ଲିପଷ୍ଟିକ୍ ଆଉ ଏତେ ବଡ଼ ମାନେ ଏଇଠି ବି କାଜଲ ତ ପ୍ରାୟ ସବୁ ଝିଅମାନଙ୍କ ପାଖରେ ଥାଏ, ସିଏ ତାର ଲଗେଇ ଦେଇଛି ଟିପା, ପାଉଡ଼ରରେ ପୁରା ଭୂତ ହେଇଯାଇଛି ହେଲା। ତାପରେ ଚାର୍ଜର ଲାଇଟ୍ ସମସ୍ତେ ରଖିଥାଉ ଏମର୍ଜେନ୍ସି ପାଇଁ, କେତେବେଳେ କରେଣ୍ଟ ପଳେଇଲେ ପାଠ ପଢ଼ିବ କି କ'ଣ, ପାଠ ତ ଯାହା ପଢ଼ୁଥିଲୁ। ତାପରେ ସିଏ କ'ଣ କରିଛି ନା, ପୁରା ପିନ୍ଧି ଦେଇଛି। ତାପରେ ସିଏ କହିଲା ସବୁ ରୁମ୍ ୱାଇଜ୍ ଯିବି। ସେତେବେଳେ ରାତି 11ଟା ହେଲାଣି। ତାପରେ ସବୁ ରୁମ୍ ବନ୍ଦ କରିଦେଇଛୁ, ଲାଇଟ୍ ଫାଇଟ୍ ସିଏ ଯାଇକି ବନ୍ଦ କରିଦେଇଛି। ତାପରେ କିଛି ପିଲା ୱାସରୁମ୍କୁ ଯାଇଥିଲେ ହେଲା, ସିଏ ଜଷ୍ଟ ଆମ ରୁମ୍ରୁ ଭୂତ ମାନେ ଲାଇଟ୍ ଧରିକି ଏମିତି ବାହାରିଛି ନା, ଗୋଟେ ପିଙ୍କି ବୋଲି ଗୋଟେ ସାଙ୍ଗ ଥିଲା, ସିଏ ତାକୁ ଦେଖିକି ଚିଲେଇକି ପୁରା ରୁମ୍କୁ ତାର ପଳେଇଛି ହେଲା। ତ ତାପରେ କ'ଣ ହେଲା ନା, ସିଏ ତ ଏତେ ଜୋରେ ଚିଲେଇ ଦେଇଛି, କ'ଣ ହବ? ତାପରେ କ'ଣ ହେଲା ନା, ସିଏ ଯେମିତି ଚିଲେଇ ଦେଇଛି, ୱାର୍ଡ଼େନ୍ ତ ଆସିବ ହିଁ ଆସିବ, କ'ଣ ହେଲା କହିକି ତ ଆମେ ଯାଇକି ଆଉ ଗୋଟେ ଆମ ସାଇଡ଼୍ ରୁମ୍ରେ ପୂନମ ମାନଙ୍କ ରୁମ୍ରେ ଯାଇକି ଆମେ ପଶିଗଲୁ ହେଲା। ତାପରେ ସେଠି ପଶିଗଲୁ। ମୋ ସାଙ୍ଗମାନେ ୟାର ବହୁତ ମାନେ ବହୁତ କୋଅପରେଟିଭ୍। ସେମାନେ କ'ଣ କହିଲେ ନା, ଆରେ ତୁମେ ମାନେ ଶୋଇପଡ଼, ଆମେ ତ ଅଲଗା ରୁମ୍ର ପିଲା ତାଙ୍କ ରୁମ୍କୁ ପଳେଇଛୁ। ତ କହିଲେ ତୁମେ ଶୋଇପଡ଼ ଘୋଡ଼େଇ ହେଇକି, ତ କେହି କିଛି ଜାଣିପାରିବେନି। ତାପରେ ଆମେ କହିଲୁ ହଉ ଠିକ୍ ଅଛି। ତାପରେ ସେ ଯିଏ ଭୂତ ହେଇଥିଲା ସିଏ ବେଡ଼୍ ଉପରେ ଯାଇକି ଘୋଡ଼େଇ ଗଲା। ମୁଁ ଆଉ କେଉଁଠି ଘୋଡ଼େଇବି, ମୁଣ୍ଡରେ କିଛି ବୁଦ୍ଧି ପଶିଲାନି। ମୁଁ ଯାଇକି ତା ବେଡ଼୍ ତଳେ ହେଲା, ସିଏ ଯେଉଁଠି ଉପରେ ଶୋଇଛି ମୁଁ ତଳେ। ତାପରେ ସତକୁ ସତ ୱାର୍ଡ଼େନ୍ ଆସିଗଲା। ଆଉ ତାପରେ କିଏ ଚିଲେଇଲା, କିଏ ଚିଲେଇଲା, ଏମିତି ଆସିକି ପଚାରୁଛନ୍ତି। ତାପରେ ସେ ତାଙ୍କ ରୁମ୍ ପାଖ ଭିତରକୁ ହିଁ ଆସିଲେ। ତ ସେ ପିଲା କହିଲେ କି ନା, ଆମେ ତ ଜାଣିନୁ କିଏ ଚିଲେଇଲା। ତାପରେ ସିଏ ୱାର୍ଡ଼େନ୍ କ'ଣ କରିଛି ନା, ଯେଉଁଠି ଭୂତ, ଭୂତ ମାନେ ନୁପୁର, ସିଏ ଯେଉଁଠି ଶୋଇଛି ଡାଇରେକ୍ଟ ତା ବେଡ଼ସିଟ୍କୁ ହିଁ ଟାଣିଲେ। ସେ ବେଡ଼ସିଟ୍ ଘୋଡ଼େଇ ଦେଲା, ବେଡ଼ସିଟ୍କୁ ଟାଣିଲେ, ସିଏ ପୁରା ଭୂତ ହେଇକି ଏମିତି ଚାହିଁଥିଲା। ତାପରେ ବୁଢ଼ୀ, ମୁଁ ଅଛି ବେଡ଼୍ ତଳେ ହେଲା। ତାପରେ ସେ ଆମ ଆଣ୍ଟି କ'ଣ କରୁଛନ୍ତି ନା, ସେ ବେଡ଼୍ ପାଖରେ ଗୋଟେ ଚପଲଟା ପଡ଼ିଥିଲା, ସେଇଟା ପୁଣି ମୋ ଚପଲ ହେଲା। ସେ ଚପଲକୁ ଉଠେଇଲେ। ମୁଁ କହୁଛି, ଏ ସାଇରାମ ସାଇରାମ, ମୋତେ ମୁଁ ଯେମିତି ନ ଦେଖନ୍ତୁ। ସେ ମୁଁ ସେଇଠି ଅଛି, ସାଇଡ଼୍ ଅଛି, ସିଏ ମୋ ଫ୍ରଣ୍ଟରୁ ହିଁ ଚପଲଟା ନେଇଛନ୍ତି ହେଲା। ତାପରେ ଚପଲ ଦେଇକି ପାଟି କଲେ ଆଉ କହିଲେ, ତମେ ମାନେ ସବୁ ହଷ୍ଟେଲ ଏଇଆ କରୁଛ, ରାତି ହେଲେ ଖାଇକି ପିଇକି ଶୋଇବ ନା ପାଠ ତ ପଢ଼ୁନ, ଏମିତି ଶୋଧି ଚାଲିଲା। ଆଉ ମୋର ମାନେ ପୁରା ତଣ୍ଟି ଶୁଖି ଯାଇଛି ଆଉ ଡରିକି ମୁଁ ଭାବୁଛି ଏ ମୋତେ ଦେଖି ନ ଦଉ। ଲାଷ୍ଟ ଯେଉଁ ଗାଳି ପଡ଼ିଲା। ତାପରେ ତା ପରଦିନ ସଣ୍ଡେ ଥିଲା, ସେଥିପାଇଁ ବୋଧେ ଆମ କମ୍ପ୍ଲେନଟା ଗଲାନି, ନହେଲେ ଆମର ପୁରା ବାପରେ। ହଁ, ଏମିତି କିଛି ଥିଲା ମୁମେଣ୍ଟ। ଆଉ କ'ଣ କରିବୁ, ଏମିତି ପୂଜା ଫୂଜା ହେଲେ ବି ସମସ୍ତେ ଆସିକି ଏମିତି କଥା ହୁଆରେ, ଆମେ କ'ଣ କରିବା, କେମିତି, କିଏ କ'ଣ ପିନ୍ଧୁଛ କି, ଏମିତି ସବୁ ଚାଲିଥାଏ। ଗାର୍ଲସ ହଷ୍ଟେଲ ମାନେ ତ ଜାଣିଥିବେ। ଆଉ ଆମେ ପୁଣି 118 ଜଣ ଥିଲୁ। 118 ଜଣ ଭିତରୁ ପ୍ରାୟ କିଛି ଜଣ ଲୋକାଲ୍ ଥିଲେ, ବହୁତ କମ୍ ଲୋକାଲ୍ ଥିଲେ, ଆଉ ପ୍ରାୟତଃ ହଷ୍ଟେଲରେ ହିଁ ରହୁ। ସେ ଆଖପାଖ ପିଲା ବି ଆସିକି ହଷ୍ଟେଲରେ ହିଁ ରହୁଥିଲେ, କାରଣ ଏକ୍ସଟ୍ରା କ୍ଲାସ୍ ହେଉଥିଲା ତ ସେଥିପାଇଁ। ତାପରେ ଆଉ ଗୋଟେ ମୋମେଣ୍ଟ ହେଲା, ଯେତେ ଆମର ଫଙ୍କସନ୍ ହୁଏ, ଏତେ ବଡ଼ କଲେଜ ମାନେ 3 ଦିନ ଫଙ୍କସନ୍ ହୁଏ। ଫାଷ୍ଟ ହେଲା +2 ଡିପ୍ଲୋମାଙ୍କର ଥିଲା, ଆଉ ସେକେଣ୍ଡ ଦିନ ଥାଏ ବିଟେକ୍, ଆର୍କିଟେକ୍ଚର, MBA, ଏମିତି ପ୍ରାୟ ଥାଏ ତାଙ୍କର। ଆଉ ଲାଷ୍ଟ ଦିନ ଷ୍ଟାର ନାଇଟ୍ ହେଲା। ତ ଡ୍ୟାନ୍ସ ଥିଲା, ମୁଁ ପାର୍ଟିସିପେଟ୍ କରିଥିଲି। ଆମର ଗୋଟେ ଗ୍ରୁପ୍ ଥିଲା, ଆମେ ଥିଲୁ ସସ୍ମିତା, ରଶ୍ମି, ମୁଁ, ନେହା, ରୂପାଲି, କବିତା, ଏମିତି ସବୁ ଥିଲୁ। ତ ଆମର ରିମିକ୍ସ ଗୀତ ଥିଲା, ତ ମୁଁ ସେଥିରେ ପୁଅ ହେଇଛି ହେଲା। ତ ଏମିତି କଷ୍ଟ୍ୟୁମ୍ ସବୁ ନେଇସାରିଛୁ, ଆମେ ବସିଛୁ ସେଠି, ଆମ ଗୀତ ପହଞ୍ଚିଲେ ତ ଆମକୁ ଡାକିବେ ଆସିକି ସେ ଭଲେଣ୍ଟିୟର ମାନେ, ତ ତାପରେ ଯିବୁ। ତାପରେ ବସିଛୁ ପୁରା। ଆଉ ତାପରେ କିଛି ସମୟ ବସିସାରିଲା ପରେ ଆମ ଟାଇମ୍ ଆସିଗଲା। ତ ଜଣେ ଦିଦି ଆସିକି କହିଦେଲେ, ଆରେ ତମର ଆମ ଗୀତ ଦେଖିକି କହିଦେଲେ, ଆରେ ତମର ଗୀତ ଅଛି, ଆଉ 2ଟା ଗୀତ ପରେ ତମର ଅଛି, ତୁମେ ରେଡ଼ି ହେଇଯାଇଥାଅ, ରେଡ଼ି ଅଛ ତ? ତାପରେ ମୋତେ ଯିବାର ଥିଲା ୱାସରୁମ୍ ହେଲା। ତ ମୁଁ କାହାକୁ ପଚାରିବି? ସେଇଟା ତ ଡିପ୍ଲୋମା ଇଏ ସାଇଡ଼୍ରେ ଆମେ ଗେଟଅପ୍ ନେଉଥିଲୁ। ତ ମୁଁ କାହାକୁ ପଚାରିବି? ତ ସେଠି ଜଣେ ଭଲେଣ୍ଟିୟର ଭାଇ ଥିଲେ ହେଲା। ତ ମୁଁ ତ ପୁଅ ପିଲା ଗେଟଅପ୍ ନେଇଛି, ମୁଁ ତାଙ୍କୁ ଯାଇକି ପଚାରୁଛି, ଭାଇ ଏଇଠି ୱାସରୁମ୍ କେଉଁଠି ଅଛି? ତ ସିଏ ପ୍ରାୟ ବ୍ୟସ୍ତ ଥିଲେ କି କ'ଣ, ସିଏ ମୋତେ ଡାକିକି ନେଲେ। ତାପରେ ମୁଁ ତାଙ୍କ ପଛେ ପଛେ ଯାଉଛି। ତାପରେ ସିଏ ମୋତେ ନେଇକି କେଉଁଠି ଛାଡ଼ିଲେ ଜାଣିଛନ୍ତି? Boys toilet. ମୁଁ ତାପରେ କ୍ୟାପ୍ ଲଗେଇଥିଲି, ମୁଁ କ୍ୟାପ୍ ଖୋଲିକି ଦେଖୁଛି, ଭାଇ ବାସ୍ ଏତିକି କହିଲି। ତାପରେ ଭଗବାନ, ମାନେ ମୁଁ ଝିଅ ପିଲାଟା, ସିଏ ନେଇକି ମୋତେ ବଏଜ୍ ଟଏଲେଟ୍ ସାମ୍ନାରେ ଦେଖେଇଛନ୍ତି ଟଏଲେଟ୍। ତାପରେ ସେ କ'ଣ କରିବେ ଆଉ, ସିଏ କହିଲେ ହଉ ସରି ସରି, ଠିକ୍ ଏଇଠୁ ଡାହାଣକୁ ଯାଅ, ଏଠି ଟଏଲେଟ୍ ଅଛି, ମୋତେ ଦେଖେଇଦେଲେ। ବହୁତ ସାରା ମୋମେଣ୍ଟ ଅଛି ୟାର। ତ ଏଇଟା ଥିଲା ସେ ମଝିର। ତାପରେ ଯେତେବେଳେ ଏମିତି ମଜା ମସ୍ତି, କେତେବେଳେ କାନ୍ଦ, ଏମିତିରେ ହଁ ୟାର, ଆମେ ଝଗଡ଼ା ବି କରୁ ହେଲା। ଝଗଡ଼ା କରୁନି କି? ଆମେ କ'ଣ ଏତେ ଭଲ ପିଲା? ଆମେ ଝଗଡ଼ା ବି କରୁ ହେଲା। ତ ଝଗଡ଼ା କାହା ସହିତ କରୁ? ସିନିୟର ଦିଦିମାନଙ୍କ। ହଁ, ସିନିୟର ଦିଦିମାନଙ୍କ ଭିତରୁ ଲୁସି ଦିଦି ଜଣେ ବହୁତ ଭଲ ଦିଦି ଥିଲେ। ସେ ମାନେ ସମସ୍ତଙ୍କୁ ହେଲ୍ପ କରନ୍ତି। ମାନେ ସିଏ ନାଇଁ କି ମାନେ ଇଏ ମୋ ସାଇଡ଼୍ର ପିଲା ମୁଁ ତାକୁ ହେଲ୍ପ କରିବି, ସେମିତି ନାହିଁ। ସେ ସମସ୍ତଙ୍କୁ ବହୁତ ହେଲ୍ପ କରନ୍ତି ଆଉ ବହୁତ ଭଲ। ସେ ଦିଦିମାନେ ଯେତେବେଳେ ଗଲେ ସେତେବେଳେ ବି ବହୁତ ଖରାପ ଲାଗିଥିଲା। ତାପରେ ଆମେ ସିନିୟର ହେଇଗଲୁ, ଆମ ଜୁନିୟର ମାନେ ବି ବହୁତ ଭଲ ଥିଲେ। ତ ଏମିତି ଚାଲିଥିଲା ଟାଇମ୍। ତାପରେ ଆମ ଫେରୱେଲ୍ ଟାଇମ୍ ଆସିଗଲା, ଏକ୍ଜାମ୍ ସରିଗଲା, ଫେରୱେଲ୍ ଟାଇମ୍ ଆସିଗଲା। ତ ସେ ଏତେ ସାରା ସାଙ୍ଗ ଭିତରେ ମୁଁ ଗୋଟେ ମୋ ବେଷ୍ଟ ଫ୍ରେଣ୍ଡ ପାଇଥିଲି, ତା ନାଁ ହେଉଛି ରୂପାଲି। ଏମିତି ବହୁତ ସାରା କ୍ଲୋଜ୍ ଫ୍ରେଣ୍ଡ ଥିଲେ। ସେ ଭିତରୁ ହେଲା ନେହା, ସିଏ ଗୋଟେ ମୋର ବହୁତ ଭଲ ସାଙ୍ଗ ଥିଲା। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ଦୁଇ ଜଣ ଅଲଗା ହେଇଗଲୁ। ସେ ବି ବହୁତ ଭଲ ସାଙ୍ଗ ଥିଲା, ମୋତେ ବି ବହୁତ ହେଲ୍ପ କରେ। ସିଏ ମୋ ପାର୍ଟନର୍ ହେଲା।
ମାନେ ଡ୍ୟାନ୍ସିଂ ପାର୍ଟନର, କିଛି ବି ଥାଏ ଆମେ ଦୁଇ ଜଣ ପାର୍ଟନର। ମାନେ ଏମିତିକି କିଛି କମ୍ପିଟିସନ୍ ହେବ, ସିଏ ମୋ ହାତରେ ମେହେନ୍ଦି ଲଗାଇବ। ଏମିତିକି ଥରେ ମେହେନ୍ଦି ଲଗେଇଥିଲା, ଆମେ ଫାଷ୍ଟ ବି ହେଇଥିଲୁ। ତାପରେ ହଁ, ରୂପାଲି, ସିଏ ମୋ ବେଷ୍ଟ ଫ୍ରେଣ୍ଡ। ଆଉ ସିଏ ନା ପୁରା ଛୋଟଟା ଆଉ ପୁରା କ୍ୟୁଟ୍। ମାନେ ସେ ମୋତେ ଯେତେବେଳେ ଏମିତି ହଗ୍ କରେ ନା, ସେ ତା ମୁଣ୍ଡ ପୁରା ମୋର ଏଇଠି ଥାଏ, ମାନେ ମୋ ଧଡ଼କନ ସବୁ ସେ ଶୁଣୁଥାଏ। ଆଉ ସିଏ ନା ମୋର ସବୁ କିଛି ଆଉ ବୁଝେ, ମାନେ କ'ଣ କହିବି, ସବୁ ମାନେ ତାକୁ କିଛି କହିବା ଆଗରୁ ବି ସେ ବୁଝିଯାଏ। ଆଉ ମାନେ ସିଏ ମୋତେ ବହୁତ କିଛି ବୁଝାଏ, ମାନେ ଏମିତି କର, ସେମିତି କର, ଏଇଟା କଲେ ଭଲ ହେବ, ସେଇଟା ଖରାପ, ଏମିତି। ହଁ, ତାକୁ ବି କିଛି ଲୋକ ପସନ୍ଦ କରି ପାରୁଥାନ୍ତି, କିନ୍ତୁ ମୋତେ ସେ ବହୁତ ଭଲ ଲାଗେ। ତାପରେ ଆଜି ହେଉଛି ତା ବର୍ଥଡ଼େ, ତ ଚାଲ ସମସ୍ତେ ଟିକେ ୱିଶ୍ କରିନେବା ରୂପାଲିର ବର୍ଥଡ଼େ। ଠିକ୍ ଅଛି, ତାପରେ ପୁଣି କଥା ହେବା। ଆଉ ସେଠି ମୋ ରୁମମେଟ୍ ଗୋଟେ ସିପି ଥିଲା, ତା ନାଁ ଇପ୍ସିତା। ସିଏ ଟିକେ ଆକ୍ଚୁଆଲି ଟିକେ ରାଗି, କିନ୍ତୁ ବହୁତ କେୟାର କରେ। ମାନେ ମୋତେ ତ ବହୁତ କେୟାର କରେ, ଆଉ କାହା କଥା ଜାଣିନି। ସେ ସବୁବେଳେ ମୋତେ କୁହେ, ଏଇଟା କର, ପାଠ ପଢ଼, ଇଏ କର, ଖାଲି ବୁଲୁଛୁ ବୁଲୁଛୁ, ମାନେ କ'ଣ ୟା ରୁମ୍ ତା ରୁମ୍ ସେୟା ହିଁ ତ, ଆଉ କୁଆଡ଼େ ଯିବ, ବନ୍ଦୀ ହେଇକି ତ ଥାଉ। ତ ମୋତେ ସବୁବେଳେ କୁହେ, ଭଲ ଲାଗେ। ଏବେ ବି ସେ ଏବେ ବି ଅଛି, ମୋ ସହିତ କଥା ହୁଏ, ଏବେ ବି ତା ସହିତ ମୋର ଦେଖା ହୁଏ। ଆଉ କିଛି କିଛି ସାଙ୍ଗ ଅଛନ୍ତି ମୋ ସହିତ ଏବେ ବି, ନିକିତା ଆଉ ସସ୍ମିତା, ସେମାନେ ତ ଏବେ ବି +3 କରୁଛନ୍ତି ମୋ ସହିତ। ତ ଖୁସି ଲାଗେ, ଯାହା ହଉ କି ମାନେ +2ରେ ଯାହାକୁ ପାଇଥିଲି ତା ସେ ପୁଣି +3, ଆମେ ଜାଣିନଥିଲୁ କେହି ଗୋଟେ କଲେଜରେ ପଢ଼ୁଛୁ, ତ ଦେଖା ହେଲା ସଡ଼ନ୍, ତ ବହୁତ ଖୁସି ଲାଗିଲା। ଆଉ ସସ୍ମିତାର ଆମ +2 ଟାଇମ୍ରେ ସସ୍ମିତାର ଆମ ପ୍ଲସ୍ ମାନେ କଲେଜର ସବୁଠୁ ଲଙ୍ଗ୍ ହେୟାର, ମାନେ ପ୍ରାୟ ସମସ୍ତଙ୍କଠୁ ଲଙ୍ଗ୍ ହେୟାର ଥିଲା। ମୁଁ ତା ଫଟୋ ସେୟାର କରିବି, ଦେଖିନେବେ ସମସ୍ତେ। ହଉ। ଆଉ ସେଠି ମୋତେ ବହୁତ ଭଲ ଭଲ ସାଙ୍ଗ ମିଳିଥିଲେ, ଏବେ ବି ପ୍ରାୟ ବହୁତ ସାରା କଣ୍ଟାକ୍ଟରେ ଅଛନ୍ତି। ଆଉ ମୋ ଭିଡ଼ିଓ ବି ପ୍ରାୟ ସମସ୍ତେ ଦେଖନ୍ତି, ପ୍ରାୟ ସମସ୍ତେ ନୁହଁ, କିଛି କିଛି ଜଣ ଦେଖନ୍ତି। ଜଣେ ନନ୍ ଓଡ଼ିଆ ସାଙ୍ଗମାନେ, ସେ ଆକ୍ଚୁଆଲି ଝାଡ଼ଖଣ୍ଡର, ବୈଶାଖୀ ଭକତ। ସିଏ ତାକୁ ଓଡ଼ିଆ କହି ଆସେନି, ଓଡ଼ିଆ ବୁଝେ ପ୍ରାୟ ଟିକେ ଟିକେ, ତଥାପି ସେ ମୋ ରେଗୁଲାର ଭିଡ଼ିଓ ଦେଖେ, ସବୁବେଳେ ଭିଡ଼ିଓ ଦେଖେ। ଆଉ ଜଣେ ସରସ୍ୱତୀ ଆଚାର୍ଯ୍ୟ ବୋଲି ଅଛନ୍ତି, ସିଏ ପ୍ରାୟ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି ଆଉ ମୋତେ ବହୁତ ମାନେ ବହୁତ ସପୋର୍ଟ କରନ୍ତି ପ୍ରାୟ ମୋ ସାଙ୍ଗମାନେ। ତ ଜାଣିକି ଖୁସି ଲାଗେ କି ଯାହା ହଉ, ମାନେ କଲେଜରେ ପ୍ରାୟ ମାନେ ଟିକେ ମୁଁ ମିଶେ, ମାନେ ମୋ ସହିତ ଯେଉଁମାନେ ମିଶନ୍ତି ମୁଁ ତାଙ୍କ ସହିତ ମିଶେ, କିନ୍ତୁ ମିଶେ ପ୍ରାୟ ଜଣଙ୍କ ସହିତ। ଏମିତି ନାହିଁ କି କାହା ସହିତ କଥା ହୁଏନି କି କ'ଣ, ସେମିତି କିଛି ନାହିଁ। ସମସ୍ତଙ୍କ ସହିତ ମିଶୁଥିଲି ଆଉ ସମସ୍ତେ ବି ମିଶୁଥିଲେ ପ୍ରାୟ। ଆଉ ଜଣେ ଲିଜା ରାଣୀ ମହାନ୍ତ, ସିଏ ବି ଦେଖନ୍ତି ମୋ ଭିଡ଼ିଓ। ଆଉ ସେମିତି ଆଉ ମୋ ରୁମମେଟ୍ ମାନେ ବି ବହୁତ ଭଲ ଥିଲେ। ପ୍ରାୟ ଆମେ ସବୁ ବହୁତ ଭଲ ମିଶୁଥିଲୁ, ଏବେ ବି କଣ୍ଟାକ୍ଟରେ ଅଛୁ। ଆଶା କରୁଛି ସବୁବେଳେ ଏମିତି ମିଶିକି ରହିବୁ। ଆଉ ସେଠି ତ ଏମିତି ନାହିଁ କି ସବୁ ଟାଇମ୍ ଆମ ପାଇଁ ବହୁତ ଭଲ ଥିଲା, ଆମେ ଝଗଡ଼ା ବି ବହୁତ ଟାଇମ୍ କରିଛୁ। ଝିଅ ପିଲାମାନେ ତ ଝଗଡ଼ା କରିକି ବି ବେଶୀ ଟାଇମ୍ ଏମିତି ରହୁନି, ଏମିତି ଟିକେ କିଛି ସମୟ ପାଇଁ ରାଗିଯାଉ, ତାପରେ ଏମିତି ନର୍ମାଲ୍ ପୁଣି ଯେମିତିକୁ ସେମିତି। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ କିଛି ଫଟୋ ମୁଁ ସେୟାର କରିଦେବି ସମସ୍ତଙ୍କର। ଆଉ ଯେଉଁମାନେ ସେ ଯାହାଙ୍କର ଫଟୋ ନାହିଁ ମୋ ପାଖରେ, ତ ସେମାନେ ପ୍ଲିଜ୍ କେହି ବି ଖରାପ ଭାବିବନି। ଆଉ ମୋ ପାଖରେ ନଥିଲା ତ ମୁଁ ସେୟାର କରିପାରିଲିନି, ସେଥିପାଇଁ କିଛି ମନ ଦୁଃଖ ବି କରିବନି କି ନା ମୁଁ ଫଟୋ ଦେଲିନି ବୋଲି, ସେମିତି କିଛି ବି ନାହିଁ। ଆଉ ଆଶା କରୁଛି ସମସ୍ତେ ସବୁବେଳେ ଭଲରେ ରୁହ ଆଉ ଲାଇଫ୍ରେ ବହୁତ ଆଗକୁ ଯାଅ। କ'ଣ କହିବି, ସବୁ ମାନେ ଗୁଡ୍ ୱିଶେସ୍ ମୋ ତରଫରୁ ବହୁତ ସାରା ତୁମମାନଙ୍କ ପାଇଁ। ଆଉ ଫ୍ୟାମିଲି ସହିତ ରୁହ। ହଉ, ରହିଲି। ଆଉ ଫଟୋ ସବୁ ଦେଖିନିଅ, ସବୁ ମେମୋରି। ଆଉ ହଁ, କାହାର କେଉଁ ମୋମେଣ୍ଟଟା ମନେ ପଡ଼ିଲା ସବୁ ମୋତେ କମେଣ୍ଟରେ ଜଣେଇବ। ଆଉ ଯିଏ କମେଣ୍ଟ ଦେଇନଥିବ ତାକୁ ଦେଖାହେଲେ ସେ ମୋ ବୁଝିବ ହେଲା। ରହିଲି, ବାଏ।